Hello friends, welcome back to Cook with Ratna. ମୁଁ ଆଜି ଆପଣମାନଙ୍କ ପାଇଁ ଏକ ବିନା ପିଆଜ ରସୁଣରେ ପ୍ରସ୍ତୁତ ରେସିପି ଆଳୁଦମ୍ କରିବାକୁ ଯାଉଛି। ଏହାକୁ ଆପଣମାନେ ରୁଟି, ପୁରୀ, ପରଟା, ଭାତ ସାଙ୍ଗେ ମଧ୍ୟ ଖାଇପାରିବେ। ତେଣୁ ଚାଲନ୍ତୁ ଜାଣିନେବା ଏହା ପାଇଁ କ'ଣ କ'ଣ ଦରକାର। ଏଥିପାଇଁ ଦରକାର ଅଧ କିଲୋ ଆଳୁର ସିଝା, ଜିରା ଧନିଆ ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପାଞ୍ଚ ଫୁଟଣ ଓ ଶୁଖିଲା ଲଙ୍କା, କରି ପାଉଡ଼ର, ଚିନି, ଗରମ ମସଲା ପାଉଡ଼ର, ଟମାଟୋ ବଟା ଓ ଧନିଆ ପତ୍ର। ପ୍ରଥମେ ଗୋଟିଏ ପାତ୍ରରେ 3 ଟେବୁଲ ସ୍ପୁନ୍ ତେଲ ନେଇ ଗରମ କରିବା। ଏଥର ଗରମ ତେଲରେ ସିଝା ଆଳୁକୁ ପକାଇଦେବା। ହଳଦୀ ଏବଂ ଲୁଣ ପକାଇ ଟିକେ ସମୟ ଭାଜିବା। ଆଳୁ ଗୁଡ଼ିକ ଅଳ୍ପ ଭାଜି ହେଇଯାଇଛି। ଏଥର ପ୍ଲେଟ୍କୁ କାଢ଼ିଦେବା। ସେଇ ଗରମ ତେଲରେ 2 ଟି ସ୍ପୁନ୍ ପାଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା ପକାଇବା। ଫୁଟଣ ଫୁଟିଯାଇଛି। ଏଥର ଆମେ ଟମାଟୋ ବଟାକୁ ଏଥିରେ ଦେଇଦେବା। ତାପରେ ଗରମ ମସଲା ପାଉଡ଼ର 2 ଟେବୁଲ ସ୍ପୁନ୍, କରି ପାଉଡ଼ର 2 ଟେବୁଲ ସ୍ପୁନ୍, ଜିରା ଧନିଆ ପାଉଡ଼ର 2 ଟେବୁଲ ସ୍ପୁନ୍, ଲଙ୍କା ଗୁଣ୍ଡ, ହଳଦୀ ଏବଂ ଲୁଣକୁ ସ୍ୱାଦ ଅନୁସାରେ ଦେଇ ମସଲାକୁ ମିଶାଇଦେବା। ଗୁଣ୍ଡ ମସଲାକୁ ମିଶାଇବା ପାଇଁ ଟିକେ ପାଣି ଆଡ଼୍ କରିବା। ପାଖାପାଖି 2ରୁ 3 ମିନିଟ୍ ମସଲାକୁ କଷିବା ପରେ ଭଜା ହୋଇଥିବା ଆଳୁ ଗୁଡ଼ିକ ଏଥିରେ ମିଶାଇବା। ସିମ୍ ଆଞ୍ଚରେ ଏହାକୁ 1 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁ ଗୁଡ଼ିକ ମସଲା ସାଙ୍ଗେ ଭଲ ରୂପେ ମିଶିଯାଇଛି। ଏଥର ଆଳୁଦମ୍ ପାଇଁ ଦରକାର ମୁତାବକ ପାଣି ଦେବା। ଏହାପରେ 2-3 ମିନିଟ୍ ପାଇଁ ସିମ୍ ଆଞ୍ଚରେ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁଦମର ଗ୍ରେଭି ବହଳିଆ ହେଇଯାଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଏହାର ଗ୍ରେଭିର ଡେନ୍ସିଟିକୁ କମ୍ ବେଶୀ କରିପାରିବେ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେ ନାହିଁ। ମୋ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର ଆଗାମୀ ଏପିସୋଡ଼ ଗୁଡ଼ିକ ସହଜରେ ପାଇପାରିବେ। ଏବେ ପାଇଁ ଏତିକି ରହୁଛି। ନମସ୍କାର।